ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ପାଳନ ହେଉଛି ଭିନ୍ନକ୍ଷମ ଦିବସ। ଆଜି ପଦ୍ମପୁର ଉପଖଣ୍ଡର ଗାଇସିଲେଟ, ବିଜେପୁର, ସୋହେଲା, ପଦ୍ମପୁର, ପାଇକମାଳ, ଝାରବନ୍ଧ ବ୍ଲକରେ ପାଳିତ ହୋଇଛି ଭିନ୍ନକ୍ଷମ ଦିବସ। ବ୍ଲକ ସ୍ତରୀୟ ଭିନ୍ନକ୍ଷମ ପାଳନରେ ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ହେଉଛି ଏହାର ପ୍ରୟାସ। ଚିତ୍ରାଙ୍କନ, ଖେଳ, ଗୀତ, ନାଚ ଦ୍ୱାରା ସେମାନଙ୍କ ପ୍ରତିଭାକୁ କରୁଛନ୍ତି ପ୍ରତିପାଦିତ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ବିକଶିତ କରିବା ପ୍ରୟାସକୁ ଆଜିର ଦିନରେ ମନେ ପକାଇବା ପାଇଁ ସମାଜ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ପ୍ରତିଭା ଲୁକାୟିତ ଥିବାରୁ ଏହାର ବିକଶିତ କରିବା ଛାତ୍ରଛାତ୍ରୀମାନଙ୍କ ଆଜି ସମାଜରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଆଜି ପଦ୍ମପୁର ଉପଖଣ୍ଡ ଶିକ୍ଷା ବିଭାଗ ଦ୍ୱାରା ପାଳିତ ହୋଇଛି ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଦିବସ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ବିକଶିତ କରିବା ଉଦ୍ଦେଶ୍ୟରେ ଆଜିର ସମାଜରେ ଗୁରୁତ୍ୱପୂର୍ଣ୍ଣ ରହିଛି ଭୂମିକା। ଗୀତ, ନାଚ, ଖେଳକୁଦ ଦ୍ୱାରା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ କରାଯାଇଥିଲା ଉତ୍ସାହିତ। ସେମାନଙ୍କ ମଧ୍ୟରେ ଅନେକ ପ୍ରତିଭା ଲୁକାୟିତ ଥିବାରୁ ସେମାନଙ୍କର ଗୁଣର ପରିପ୍ରକାଶ କରିବା ଉଦ୍ଦେଶ୍ୟରେ ହିଁ ସଫଳତା ମାର୍ଗଦର୍ଶନ ଦେବ ବୋଲି ଆଜିର ସଭାରେ ବରେଣ୍ୟ ଅତିଥିମାନେ ଯୋଗଦେଇ କରିଥିଲେ ପ୍ରକାଶ। ପରିଶେଷରେ ଭିନ୍ନକ୍ଷମ କୃତି ଛାତ୍ରଛାତ୍ରୀମାନଙ୍କୁ କରାଯାଇଥିଲା ପୁରସ୍କୃତ। ପଦ୍ମପୁର ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।